ନବ ଦାସଙ୍କ ହତ୍ୟାକୁ ନେଇ ସାମନାକୁ ଆସୁଛି ଗୋଟିଏ ପରେ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ। ପ୍ରଥମେ ଏକାଧିକ ବନ୍ଧୁକରୁ ଗୁଳିମାଡ଼ ନେଇ ତଥ୍ୟ ଆସିବା ପରେ ଏବେ ସନ୍ଦେହ ବଢ଼ାଇଛି ନବ ଦାସଙ୍କ ରକ୍ତଭିଜା ସାର୍ଟ ପୋଡ଼ିଦେବା ଘଟଣା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଗଲା। ଏଭଳି ସମ୍ବେଦନଶୀଳ ଘଟଣା ସମୟରେ ନବ ପିନ୍ଧିଥିବା ସାର୍ଟକୁ ହସ୍ପିଟାଲ କର୍ତ୍ତୃପକ୍ଷ ପୋଡ଼ିବାକୁ ନେଇ ପ୍ରଶ୍ନ ଉଠିଛି। ସେପଟେ ଆଉ ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ। ହତ୍ୟା ସମୟରେ ସେ ହଳଦିଆ ସାର୍ଟ ପିନ୍ଧିଥିଲେ, ତେବେ ସାର୍ଟର ରଙ୍ଗ କେମିତି ଧଳା ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣା ନେଇ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିବା ବେଳେ ଏହାର ସତ୍ୟାସତ୍ୟ ନେଇ ମାମଲାର ତଦନ୍ତକାରୀ ଅଧିକାରୀଙ୍କୁ ରିପୋର୍ଟ ତଲବ କରିଛନ୍ତି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ। ସାର୍ଟ ପୋଡ଼ି ପଛରେ ସତ ଲୁଚାଇବାକୁ ପ୍ଲାନ୍। କୁଆଡ଼େ ଗଲା ନବ ଦାସଙ୍କ ରକ୍ତଭିଜା ସାର୍ଟ? ଘଟଣା ଦିନ ନବ ଦାସ ପିନ୍ଧିଥିବା ରକ୍ତଭିଜା ସାର୍ଟ ସିଜର ତାଲିକାରେ ନଥିବା ନେଇ ପ୍ରଶ୍ନ ଉଠିଥିଲା। ଏବେ ନବଙ୍କ ସାର୍ଟକୁ ନେଇ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ଭୁବନେଶ୍ୱରର ଏକ ହସ୍ପିଟାଲରେ ନବଙ୍କ ସାର୍ଟ ପୋଡ଼ି ଦିଆଯାଇଥିବା କ୍ରାଇମବ୍ରାଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ପ୍ରୋଟୋକଲ ଅନୁସାରେ ସାର୍ଟ ଓ ପ୍ୟାଣ୍ଟ ପୋଡ଼ି ଦିଆଯାଇଥିବା ହସ୍ପିଟାଲ କର୍ତ୍ତୃପକ୍ଷ କ୍ରାଇମବ୍ରାଞ୍ଚକୁ ଜଣାଇଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ବୟାନ ରେକର୍ଡ କୋର୍ଟରେ ଦାଖଲ କରାଯାଇଛି। ସବୁଠୁ ବଡ଼ କଥା ହେଲା, 2023ରେ ନବ ଦାସଙ୍କୁ ହତ୍ୟା କରାଯାଇଥିବା ବେଳେ ସେ ସମୟରେ ରାଜ୍ୟରେ କୋଭିଡ ପ୍ରୋଟୋକଲ ଲାଗୁ ନଥିଲା। ତେବେ ପ୍ରଶ୍ନ ଉଠୁଛି, କାହିଁକି ହସ୍ପିଟାଲ କର୍ତ୍ତୃପକ୍ଷ ନବଙ୍କ ସାର୍ଟ ପୋଡ଼ିଲେ? ଏଥିପାଇଁ ତାଙ୍କୁ କିଏ ଅନୁମତି ଦେଲା? ଜଣେ ମନ୍ତ୍ରୀଙ୍କୁ ହତ୍ୟା ମାମଲାରେ ଏଭଳି ଦାୟିତ୍ୱହୀନ କାର୍ଯ୍ୟ କାହିଁକି? ନା ପ୍ରମାଣ ଲୁଚାଇବାକୁ ହୋଇଥିଲା ବିଧିବଦ୍ଧ ଷଡ଼ଯନ୍ତ୍ର? କେମିତି ବଦଳିଲା ସାର୍ଟ ରଙ୍ଗ? ଗୋଟେ ପଟେ ନବ ଦାସଙ୍କ ସାର୍ଟକୁ ହସ୍ପିଟାଲ କର୍ତ୍ତୃପକ୍ଷ ପୋଡ଼ି ଦେଇଥିବା କୁହାଯାଉଛି, ଅନ୍ୟପଟେ ମୁଖ୍ୟ ସାକ୍ଷୀଙ୍କ ସାର୍ଟ ରଙ୍ଗ ବଦଳିବାକୁ ନେଇ ପ୍ରଶ୍ନ ଉଠିଛି। 2023 ଜାନୁଆରୀ 29 ତାରିଖରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହି ସମୟରେ ବିଜେଡି କର୍ମୀ ତଥା ଘଟଣାର ମୁଖ୍ୟ ସାକ୍ଷୀ ଶୁଭେନ୍ଦୁ ପଟ୍ଟନାୟକ ଘଟଣାସ୍ଥଳରେ ଉପସ୍ଥିତ ଥିଲେ। ନବଙ୍କୁ ଗୁଳିମାଡ଼ ପରେ ତାଙ୍କୁ ଶୁଭେନ୍ଦୁ ପଟ୍ଟନାୟକ ଓ ଦ୍ୱାରିକାନାଥ ପଣ୍ଡା ଉଠାଇ କାର ଭିତରକୁ ନେଇଥିଲେ। ଏହି ସମୟରେ ଶୁଭେନ୍ଦୁଙ୍କ ସାର୍ଟରେ ମଧ୍ୟ ରକ୍ତ ଲାଗିଥିଲା। ଏହାପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ତେବେ ରେକର୍ଡ ବୟାନରେ ରକ୍ତଲଗା ଧଳା ସାର୍ଟ କ୍ରାଇମବ୍ରାଞ୍ଚ ନିକଟରେ ଦାଖଲ କରାଯାଇଥିବା ଉଲ୍ଲେଖ ହୋଇଥିଲା। ପ୍ରଶ୍ନ ଉଠୁଛି, କାହିଁକି କ୍ରାଇମବ୍ରାଞ୍ଚ ବୟାନ ରେକର୍ଡ ସମୟରେ ସାର୍ଟର ରଙ୍ଗ ବଦଳାଇ ଦେଇଛି? ସେପଟେ କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରସ୍ତୁତ ହୋଇଥିବା ପ୍ରପର୍ଟି ସିଜର ମେମୋରେ ଶୁଭେନ୍ଦୁଙ୍କ ହଳଦିଆ ରଙ୍ଗର ହାଫ୍ ସାର୍ଟ ଜବତ ହୋଇଥିବା ଲେଖାଯାଇଛି। ଗୋପାଳକୁ ଖସାଇବାକୁ ପ୍ଲାନ୍। ନବ ଦାସଙ୍କ ହତ୍ୟା ମାମଲା ପରି ହାଇପ୍ରୋଫାଇଲ କେସ୍ରେ ଏହା କ୍ରାଇମବ୍ରାଞ୍ଚର ଖାମଖିଆଲି ମନୋଭାବ ନା ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସକୁ ଖସାଇ ଦେବାକୁ ବିଧିବଦ୍ଧ ଯୋଜନା, ସେ ନେଇ ପ୍ରଶ୍ନ ଉଠୁଛି। ପ୍ରଥମେ ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ରିପୋର୍ଟରେ ଏକାଧିକ ବନ୍ଧୁକରୁ ଗୁଳି ଚାଲିଥିବା ନେଇ ତଥ୍ୟ ଆସିଲା। ପୁଣି ନବ ଦାସଙ୍କ ଛାତିରେ ବାଜିଥିବା ଗୁଳି ମିଳିନଥିବାରୁ ଗୋପାଳ ବନ୍ଧୁକ ଗୁଳିରୁ ହିଁ ନବଙ୍କ ମୃତ୍ୟୁ ହୋଇଛି କି ନାହିଁ ପ୍ରଶ୍ନ ଉଠିଥିଲା। ଏବେ ନବ ଦାସଙ୍କ ରକ୍ତଭିଜା ସାର୍ଟ ପୋଡ଼ି ଦିଆଯିବା ଓ ମୁଖ୍ୟ ସାକ୍ଷୀଙ୍କ ସାର୍ଟ ରଙ୍ଗ ବଦଳିଯିବା କ୍ରାଇମବ୍ରାଞ୍ଚର ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇଛି। ପ୍ରକୃତ ଦୋଷୀକୁ ଖୋଜିବାକୁ ତଦନ୍ତ ହୋଇଥିଲା ନା ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିଲା? ନବ ଦାସଙ୍କ ହତ୍ୟାର ସତ ଲୁଚାଇବାକୁ କିଏ ଓ କାହିଁକି ଚାହୁଁଥିଲେ? ହତ୍ୟା ପଛରେ କିଏ କରିଥିଲେ ଷଡ଼ଯନ୍ତ୍ର? ନବଙ୍କ ପରିବାର ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ହେଉଥିବା ବେଳେ ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ନଷ୍ଟ ହୋଇଯାଇଛି। ତେଣୁ ସିବିଆଇ ତଦନ୍ତ କଲେ ବି କେଉଁ ଆଧାରରେ ଛାନଭିନ କରିବ, ତାକୁ ନେଇ ପ୍ରଶ୍ନ ଉଠିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।